ବିଜେପିର ଦିଲ୍ଲୀ ବିଜୟ ପଛରେ ଓଡ଼ିଆ ଭୋଟରଙ୍କର ବଡ଼ ଭୂମିକା। ଦିଲ୍ଲୀର 14 ଆସନରେ ପ୍ରଭାବୀ ରହିଛି ଓଡ଼ିଆ ଭୋଟରଙ୍କ ସଂଖ୍ୟା। ଓଡ଼ିଆଙ୍କୁ ଏକାଠି କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଥିଲା ବଡ଼ ରୋଲ। ପ୍ରବାସୀ ଓଡ଼ିଆ ସଂଗଠନକୁ ନେଇ ଗଠନ କରିଥିଲେ ଓଡ଼ିଆ ସେଲ୍। ଓଡ଼ିଆ ସାଂସଦମାନେ ବି ଦିଲ୍ଲୀରେ ଜନସଭା ସହ କରିଥିଲେ ପ୍ରଚାର। ଅଧିକାଂଶ ଓଡ଼ିଆ ବହୁଳ ଆସନରେ ବିଜେପି ପ୍ରାର୍ଥୀଙ୍କ ବାଜିମାତ। ଦିଲ୍ଲୀରେ ବିଜେପିର ଏହି ଐତିହାସିକ ବିଜୟ ପଛରେ ଓଡ଼ିଶା ଭୋଟରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଶର ରାଜଧାନୀରେ ପ୍ରାୟ 14 ଲକ୍ଷ ଓଡ଼ିଆ ରହୁଥିବା ବେଳେ ସେଥିରୁ ଅଛନ୍ତି ପ୍ରାୟ 8 ଲକ୍ଷ ଭୋଟର। ଦିଲ୍ଲୀର ହଜଖାସ, ଗ୍ରୀନ୍ ପାର୍କ, ରୋହିଣୀ, ଝିଲମିଲି, ମୁନିରକା, ସପୁରଜହାଟ, ଗ୍ରୀନ୍ ପାର୍କ, ମାଲବୀୟ ନଗର, ସଙ୍ଗମ ଗାଁ, କଟୱାରିଆ ସରାଇ, ଶାହପୁର ଜାଟ ଭିଲେଜ, ଆୟାନଗର, ମୟୂର ବିହାର ଓ ଦ୍ୱାରକା ଭଳି ପ୍ରମୁଖ ସ୍ଥାନରେ ଓଡ଼ିଆ ଭୋଟରଙ୍କ ପ୍ରଭାବ ଅଧିକ। ତେବେ ସେମାନଙ୍କୁ ଏକାଠି କରି ବିଜେପି ସପକ୍ଷରେ ଆଣିବା ଲାଗି ବଡ଼ ଯୋଜନା ପ୍ରସ୍ତୁତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନକୁ ନେଇ ଓଡ଼ିଆ ସେଲ୍ ଗଠନ କରିଥିଲେ ଧର୍ମେନ୍ଦ୍ର। ଓଡ଼ିଆ ଭୋଟରଙ୍କୁ ନେଇ ଅନେକ ବୈଠକ କରିବା ସହ ସମସ୍ତଙ୍କୁ ଏକଜୁଟ କରିବାକୁ ଲଗାତାର ପ୍ରୟାସ କରିଥିଲେ। ସେଥିପାଇଁ ନିର୍ବାଚନ ଫଳ ଆସିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ ପ୍ରବାସୀ ଓଡ଼ିଆ। ଆଉ ଦିଲ୍ଲୀରେ ବିଜେପିର ବିଜୟ ସହ ଦିଲ୍ଲୀ ଓଡ଼ିଆଙ୍କ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ ହେଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କାରଣରୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଓଡ଼ିଶାରେ ଏଥର ଆମର ଡବଲ ଇଞ୍ଜିନ୍ ସରକାର ହେଇଛି। ଆମେ ଏଠି କହୁଥିଲୁ ଯେ ଏଥିରେ ତିନିଟା ଇଞ୍ଜିନ୍ର ସରକାର ଓଡ଼ିଆ ଲୋକଙ୍କ ପାଇଁ ହେବା ଦରକାର। କେନ୍ଦ୍ରରେ ତ ହେଇଛି, ଓଡ଼ିଶାରେ ତ ହେଲା, ଦିଲ୍ଲୀରେ ବି ହଉ, ତିନିଟା ଯାକ ସରକାରରେ ଓଡ଼ିଆ ଲୋକମାନେ ତା'ର ଲାଭ ପାଇବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଆମର ଓଡ଼ିଆ ସମାଜର ଲୋକମାନଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶାର ସାଂସଦମାନେ ବି ଦିଲ୍ଲୀର ଓଡ଼ିଆ ବହୁଳ ଅଞ୍ଚଳରେ କରିଥିଲେ ଜୋରଦାର ପ୍ରଚାର। ବିଭିନ୍ନ ଜନସଭା ଆୟୋଜନ କରି ଓଡ଼ିଆ ଭୋଟରଙ୍କୁ ବିଜେପି ସପକ୍ଷରେ ଆଣିବାକୁ କରିଥିଲେ ପ୍ରୟାସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାଲବ୍ୟ ନଗରରେ ବିଜୟୀ ବିଧାନସଭା ପ୍ରାର୍ଥୀ ସତୀଶ ଉପାଧ୍ୟାୟଙ୍କ ପାଇଁ ପଦଯାତ୍ରା, ସଙ୍ଗମ ଗାଁରେ ବିଜୟୀ ପ୍ରାର୍ଥୀ ଅନିଲ ଶର୍ମାଙ୍କ ପାଇଁ ଜନସଭା, ଗ୍ରେଟର କୈଳାସ ଶିଖା ରାୟଙ୍କ ପାଇଁ ଜନସଭା କରିଥିଲେ। ଏଥିସହ ନୂଆଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଓଡ଼ିଆଙ୍କୁ ଏକାଠି କରି ବୈଠକ କରିଥିଲେ। ସାଂସଦ ଭର୍ତ୍ତୃହରି ମହତାବ, ବଳଭଦ୍ର ମାଝୀ, ଅନନ୍ତ ନାୟକ, ପ୍ରଦୀପ ପୁରୋହିତ, ପ୍ରତାପ ଷଡ଼ଙ୍ଗୀ, ମାଲବିକା ଦେବୀ, ସୁକାନ୍ତ ପାଣିଗ୍ରାହୀ ପ୍ରମୁଖ ଦିଲ୍ଲୀରେ ନିର୍ବାଚନ ପ୍ରଚାରରେ ବି ହୋଇଥିଲେ ସାମିଲ।
ଆପଣ ଗରିବ ଲୋକଠୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଦିଲ୍ଲୀରେ ପାଣି କିଣି ପିଉଥିଲେ। ତେଣୁ ରାସ୍ତା ହେଉ, ପାଣିର ବ୍ୟବସ୍ଥା ହେଉ କିମ୍ବା ଡ୍ରେନେଜ୍ ବ୍ୟବସ୍ଥା ହେଉ, ଏତେ ଖରାପ ବ୍ୟବସ୍ଥା ଥିଲା, ଯେଉଁଥିପାଇଁ ଏଠି ଲୋକ ଚାହିଁଲେ ପରିବର୍ତ୍ତନ। ତା ଛଡ଼ା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ ଶବ୍ଦ କହିଲେ ଯେ ମୋତେ ଥରେ ଦିଲ୍ଲୀ ସୁଯୋଗ ଦିଅନ୍ତୁ।
ଦିଲ୍ଲୀରେ ବିଜେପିର ବିଜୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟିର ଭ୍ରଷ୍ଟ ଶାସନରେ ଦିଲ୍ଲୀବାସୀ ବହୁତ କଷ୍ଟରେ ଥିଲେ। ଆପଦା ସରକାରରେ ଜନସାଧାରଣ ଉନ୍ନତମାନର ରାସ୍ତା, ସ୍ୱଚ୍ଛ ପାନୀୟ ଜଳ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। ଆଜିର ଜନାଦେଶ ଦ୍ୱାରା 10 ବର୍ଷ ଧରି ଦିଲ୍ଲୀବାସୀଙ୍କୁ ଭ୍ରମରେ ରଖୁଥିବା ଲୋକଙ୍କ ମୁଖା ଫିଟିଛି। ବିକାଶର ବିଜୟ ଓ ଅହଙ୍କାରର ପରାଜୟ ହୋଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।